ପୁଣି ଡି ବ୍ରଦର ସାମ୍ରାଜ୍ୟ ଉପରେ ଚଢ଼ାଉ। ସିଡିଏ ସ୍ଥିତ ବାସଭବନକୁ ଯାଇ କମିଶନରେଟ୍ ପୋଲିସର ରେଡ୍। ଏକା ସଙ୍ଗେ 500 ଗୁଳି ଏବଂ 8ଟି ବନ୍ଧୁକ ଜବତ। ବିଭିନ୍ନ ସ୍ଥାନରେ ପୋଲିସର ଛାନଭିନ୍ ଜାରି। ରାଜ୍ୟରେ କେବେ ଖୋଲିବ ଶିକ୍ଷାନୁଷ୍ଠାନ? ବିଭିନ୍ନ ବିଭାଗର ଭିନ୍ନ ଭିନ୍ନ ମନ୍ତବ୍ୟକୁ ମୁଖ୍ୟମନ୍ତ୍ରୀଙ୍କ ନାପସନ୍ଦ। ଭିଡିଓ କନଫରେନ୍ସିଂରେ କୋଭିଡ ସ୍ଥିତି ସମୀକ୍ଷା ବେଳେ କହିଲେ, ସବୁ ଦୃଷ୍ଟିରୁ ବିଚାର କରି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ପରୀ ହତ୍ୟାକାଣ୍ଡର ଖୋଲତାଡ଼ ଭିତରେ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସସ୍ପେଣ୍ଡ ହେଲେ ସଦର ଥାନା ଅଧିକାରୀ ରୀନାରାଣୀ ସାହୁ। ଏସ୍ଡିପିଓରୁ ଡିଏସ୍ପି କରି ନିରଞ୍ଜନ ପାଢ଼ୀଙ୍କୁ କନ୍ଧମାଳକୁ ପଠାଇଦେଲେ ସରକାର। କାର୍ଯ୍ୟାନୁଷ୍ଠାନର କାରଣ ଅସ୍ପଷ୍ଟ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରିବାକୁ ଯାଇ ହୀନସ୍ତା ହେଉଛନ୍ତି ଠିକା ସ୍ୱାସ୍ଥ୍ୟକର୍ମୀ। ବିଗୁଡ଼ୁଛି ଜଣଙ୍କ ପରେ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା। ଛଟେଇର ପ୍ରତିବାଦ ସହିତ ସ୍ଥାୟୀ ନିଯୁକ୍ତି ଦାବି କରି 14 ଦିନ ହେଲା ବସିଛନ୍ତି ଧାରଣାରେ। ପଶ୍ଚିମବଙ୍ଗରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କ କାରକେଡ୍ ଉପରେ ହାମଲା। 24 ପ୍ରଗଣା ଡାଇମଣ୍ଡ ହାର୍ବର ନିକଟରେ ଟିଏମ୍ସି କର୍ମୀଙ୍କ ଢେଲାପଥର ମାଡ଼ ଅଭିଯୋଗ। ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମମତା କହିଲେ ନାଟକ। କୃଷି ଆଇନ ସମ୍ପର୍କରେ କେନ୍ଦ୍ର କୃଷିମନ୍ତ୍ରୀ ତୋମାରଙ୍କ ପ୍ରେସମିଟ୍। କହିଲେ, ଚାଷୀଙ୍କ ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇ ଆଇନରେ ହୋଇଛି ବ୍ୟବସ୍ଥା। ଏମ୍ଏସ୍ପି ଗ୍ୟାରେଣ୍ଟି ଲିଖିତ ଭାବରେ ଦେବାକୁ ସରକାର ପ୍ରସ୍ତୁତ। ଏପଟେ ଜିଦ୍ରେ ଅଡ଼ି ବସିଛନ୍ତି ଚାଷୀ। ସାକାର ଦିଶାରେ ନୂଆ ଭାରତର ସ୍ୱପ୍ନ। ନୂଆ ସଂସଦ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଏକବିଂଶ ଶତାବ୍ଦୀରେ ଆତ୍ମନିର୍ଭର ଭାରତର ପ୍ରତୀକ ହେବ ନୂଆ ପାର୍ଲାମେଣ୍ଟ। 2022 ସ୍ୱାଧୀନତା ଦିବସରେ ଶୁଭାରମ୍ଭ ଲକ୍ଷ୍ୟ।